Hello guys and welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ନୂଆ ସ୍କିମ୍ ଗୋଟେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସବୁ YouTuber, Facebook, YouTube creator, Facebook creator, Instagram creator, Twitter creator, ସବୁ କ୍ରିଏଟରମାନଙ୍କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଡିକ୍ଲେୟାର କରିଛି, ଯାହାକି ସ୍ପନ୍ସରସିପ୍। ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ନେଇ ଗୋଟେ ସ୍ପନ୍ସରସିପ୍ ଦେବାକୁ ଚାହୁଁଛି। ସ୍ପନ୍ସରସିପ୍ କ'ଣ, କେତେ ଟଙ୍କା ଆପଣମାନଙ୍କୁ ସ୍ପନ୍ସରସିପ୍ରେ ଇନକମ୍ ହେବ, କେତେ ଫଲୋଅର୍ସ ଥିଲେ, କେତେ ସବସ୍କ୍ରାଇବର ଥିଲେ ଆପଣମାନଙ୍କୁ କେତେ ଇନକମ୍ ହେବ, ସବୁ କିଛିର ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଚାଲନ୍ତୁ ଯିବା ବର୍ତ୍ତମାନ ଭିଡ଼ିଓ କ୍ଷେତ୍ରରେ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଦେଖାଉଥିଲା। ମୁଁ ବର୍ତ୍ତମାନ ସାଇଟ୍ରେ ମଧ୍ୟ ଦେଖାଉଛି ଗୋଟେ ନ୍ୟୁଜ୍ ପେପରର ଫଟୋ। ବର୍ତ୍ତମାନ ରାଜସ୍ଥାନର ସରକାର ବର୍ତ୍ତମାନ ଡିକ୍ଲେୟାର କରିଛି ଯେ YouTuber creator, Facebook creator, Instagram creator, ଯେଉଁକି ସୋସିଆଲ ମିଡ଼ିଆର କ୍ରିଏଟର ମାନେ ଅଛନ୍ତି, ଯେଉଁମାନଙ୍କର ଫଲୋଅର୍ସ ଅଧିକା ଅଛି, ଭ୍ୟୁଜ୍ ଭଲ ଆଚ୍ଛା ଖାସା ଆସୁଛି, ସେମାନଙ୍କୁ ବର୍ତ୍ତମାନ ରାଜସ୍ଥାନ ସରକାର ବର୍ତ୍ତମାନ ଗୋଟେ ଡିକ୍ଲେୟାର କରିଛି ସ୍କିମ୍, ଗୋଟେ ମାନେ ସ୍ପନ୍ସରସିପ୍ ଡିକ୍ଲେୟାର କରିଛି। କାହିଁକି ନା ୟୁଟ୍ୟୁବ୍, ଫେସବୁକ୍ ଦ୍ୱାରା ସୋସିଆଲ ମିଡ଼ିଆରେ ଏମିତି କିଛି ହେଇଗଲାଣି ଯେ ଲୋକମାନେ ଟିଭି ବି ଆଉ ଦେଖୁନାହାନ୍ତି। କେବଳ ଫୋନ୍ରେ ୟୁଟ୍ୟୁବ୍ ସ୍କ୍ରୋଲ୍ ଡାଉନ୍ କରି ଦେଖିଲେ କିମ୍ବା ଇନଷ୍ଟାଗ୍ରାମ ଦେଖିଲେ, ଫେସବୁକ୍ ଦେଖିଲେ, ଟ୍ୱିଟ୍ କଲେ, ଏତିକିରେ ସେମାନଙ୍କ କାମ ଶେଷ। ଆଉ କେଉଁମାନେ ଟିଭି ମଧ୍ୟ ଦେଖୁନାହାନ୍ତି। ସୋସିଆଲ ମିଡ଼ିଆ ଏତେ ଭାଇରାଲ ହେଇଗଲାଣି ଯେ ଲୋକମାନେ ଟିଭି ଦେଖିବା ଛାଡ଼ି ଦେଉଛନ୍ତି। ଗୋଟେ ଛୋଟ ପିଲାଟେ ଖାଇବ ବୋଲି ଫୋନ୍ ଯଦି କାର୍ଟୁନ୍ ଚ୍ୟାନେଲ୍ ଦେଖୁନି, ସେ ଖାଉନାହିଁ। ଏଇଭଳିଆ ସୋସିଆଲ ମିଡ଼ିଆ ବର୍ତ୍ତମାନ ହେଇଗଲାଣି। ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲେୟାର କରିଛି ଯେ ହେଉଛି ତାର ପାର୍ଟିର ପ୍ରଚାର ପ୍ରସାର ପାଇଁ ସେ ବର୍ତ୍ତମାନ ସୋସିଆଲ ମିଡ଼ିଆର ହେଲ୍ପ ନେବାକୁ ଚାହୁଁଛି। ସୋସିଆଲ ମିଡ଼ିଆରେ କ'ଣ ହେଲ୍ପ ନେବ ସେଟା ତ ଆଗର କଥା, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଯଦି ସବସ୍କ୍ରାଇବର 10,000ରୁ କମ୍ ଅଛି କିମ୍ବା ଇନଷ୍ଟାଗ୍ରାମରେ ଫଲୋଅର୍ସ ମଧ୍ୟ 10,000ରୁ କମ୍ ଅଛି, ତାହେଲେ ଆପଣମାନେ ରାତି ଦିନ ମେହନତ କରି ପରିଶ୍ରମ ରାତି ଦିନ କରନ୍ତୁ। ଆପଣମାନେ କେମିତି 10,000 ସବସ୍କ୍ରାଇବର ପହଞ୍ଚାଇବେ। ଆପଣମାନଙ୍କର କିନ୍ତୁ ଆଚ୍ଛା ଖାସା ସବସ୍କ୍ରାଇବର ହେଇଥିଲେ ଆପଣମାନେ ଏଇଥିରେ ପାର୍ଟିସିପେଟ୍ କରି ଭାଗ ନେଇପାରିବେ।
ଦେଖିପାରୁଥିବେ ଆପଣମାନେ, ମୁଁ ସାଇଡ଼୍ରେ ବର୍ତ୍ତମାନ ସାଇଡ଼୍ ସ୍କ୍ରିନ୍ରେ ମୋର କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ ଟ୍ୱିଟର। ଟ୍ୱିଟର ଆପଣଙ୍କର ଫାଷ୍ଟ ମୁଁ ଚାରିଟା କ୍ଲାସ୍ରେ ଡିଭାଇଡ଼େଡ଼ କରିଦେଇଛି। ଟ୍ୱିଟର ହେଉଛି ଫାଷ୍ଟ, ଯିଏ ଫାଷ୍ଟରେ ଥିବେ ତାଙ୍କୁ ମିଳିବ ହେଉଛି 10,000 ଟଙ୍କା। ଟ୍ୱିଟର ଯିଏ ଫାଷ୍ଟ କ୍ଲାସ୍, ଏଇଟା ହେଉଛି ମାସକୁ। ଟ୍ୱିଟର ହେଉଛି ଚାରି ପ୍ରକାର ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଇନକମ୍ ଦେବ। ଗୋଟେ ହେଉଛି ଫାଷ୍ଟରେ ହେଉଛି ଆପଣଙ୍କୁ 10,000 ଇନକମ୍ ଦେବ ମନ୍ଥଲି, ଯେଉଁଟାକି ଆପଣଙ୍କୁ ଇନକମ୍ ଦେବ। ସେକେଣ୍ଡରେ ହେଉଛି 5,000, ଏଇଟା ମଧ୍ୟ ମନ୍ଥଲି। ଥାର୍ଡ଼ରେ ମଧ୍ୟ 3,000, ଏଇଟା ମଧ୍ୟ ମନ୍ଥଲି। ଫୋର୍ଥରେ ହେଉଛି 1,000 ଟଙ୍କା, ଆପଣଙ୍କୁ ଏଇଟା ମନ୍ଥଲି ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଇଟା ଦେବ। ସେକେଣ୍ଡରେ ଅଛି ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍। ଇନଷ୍ଟାଗ୍ରାମ ଫେସବୁକ୍ରେ ମଧ୍ୟ ଆପଣମାନଙ୍କୁ କିଛି ଇନକମ୍ ଦେବ। କ'ଣ କ'ଣ କେତେ ଇନକମ୍ ଦେବ ମୁଁ ଡିଭାଇଡ଼ କରିଛି। ଫାଷ୍ଟରେ ହେଉଛି 10,000, ସେକେଣ୍ଡରେ ହେଉଛି 5,000, ଥାର୍ଡ଼ରେ ହେଉଛି 3,000, ଫୋର୍ଥରେ ହେଉଛି 1,000 ଟଙ୍କା। ଏଇଟା ଆପଣଙ୍କୁ କେମିତି ଇନକମ୍ ଦେବ? ଯଦି ଆପଣମାନେ ଗୋଟେ ରିଲ୍ସ ଅପଲୋଡ଼ କରୁଛନ୍ତି, ମିନିମମ୍ 10 ସେକେଣ୍ଡରୁ ଅଧିକା ହେଇଥିବା ଦରକାର। ଆଉ ବି ଯଦି ଆପଣ ପୋଷ୍ଟ ବା ଫଟୋ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ନିଶ୍ଚୟ ତିନିଟା ଫଟୋ ଅପଲୋଡ଼ ହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଏଇ କ୍ରାଇଟେରିଆ ସ୍ପନ୍ସରସିପ୍ ଆପଣମାନଙ୍କୁ ମଧ୍ୟ ମିଳିପାରିବ। ମାନେ ମହିନା, ମାନେ ପ୍ରତି ମାସରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଇନକମ୍ ପାଇବେ। ଏଇଟା ୟୁଟ୍ୟୁବ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମର ବୋନସ୍ ଇନକମ୍ ନୁହେଁ। ଥାର୍ଡ଼ରେ ଅଛି ୟୁଟ୍ୟୁବ୍, ଯେଉଁଟାକି ମୋଷ୍ଟ ପପୁଲାର ଆପ୍, ଯେଉଁଟାକି ଲୋକମାନେ ଲକ୍ଷ ଲକ୍ଷ ଇନକମ୍ କରନ୍ତି ମଧ୍ୟ। ତା ଦେହରେ ଆପଣମାନଙ୍କୁ କେମିତି ଇନକମ୍ ମିଳିବ? ମ୍ୟାକ୍ସିମମ୍ 10K subscriber, ମାନେ ଆପଣମାନଙ୍କ ମିନିମମ୍ଟା 10,000 ସବସ୍କ୍ରାଇବର ହେଇଥିଲେ ଆପଣମାନଙ୍କୁ ଏଥିରେ ଭାଗ ନେଇପାରିବେ। 10,000 ସବସ୍କ୍ରାଇବର ଥିଲେ ଆପଣମାନଙ୍କୁ କେତେ ମିଳିବ? ଆପଣଙ୍କ ଯଦି 10,000 ସବସ୍କ୍ରାଇବର ଅଛି, ଆପଣଙ୍କୁ ମଧ୍ୟ 10,000 ଟଙ୍କା ମଧ୍ୟ ମାସକୁ ମିଳିପାରିବ ସ୍ପନ୍ସରସିପ୍ ଥ୍ରୁରେ। କ'ଣ ସ୍ପନ୍ସରସିପ୍? ଗଭର୍ଣ୍ଣମେଣ୍ଟରେ ଆପଣମାନେ ସ୍ପନ୍ସର କରିବେ, ମାନେ ଆପଣଙ୍କ ପାର୍ଟି ତାଙ୍କର ପ୍ରମୋଟ୍ କରିବା ପାଇଁ ସେଇ ସ୍ପନ୍ସରସିପ୍। ସେକେଣ୍ଡରେ ହେଉଛି ଲକ୍ଷେ ସବସ୍କ୍ରାଇବର, ଯେଉଁଟାକି 50,000 ଟଙ୍କା ଆପଣଙ୍କୁ ଏଠି ମିଳିବ। ଥାର୍ଡ଼ରେ ମୋର ଅଛି 5 ଲକ୍ଷ ସବସ୍କ୍ରାଇବର ଥିଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମାସକୁ ମଧ୍ୟ ଇନକମ୍ କରିପାରିବେ ଆପଣମାନେ 2 ଲକ୍ଷ ଟଙ୍କା। ହେଉଛି 10 ଲକ୍ଷ ସବସ୍କ୍ରାଇବର ବା 1 ମିଲିୟନ୍ ସବସ୍କ୍ରାଇବର, ସେଠି ଆପଣ କେତେ ଟଙ୍କା ମିଳିବ? 5 ଲକ୍ଷ ଟଙ୍କା ଆପଣଙ୍କୁ ପ୍ରତି ମାସରେ ମିଳିବ, ଏକ୍ସଟ୍ରା ଆପଣଙ୍କ ରେଭିନ୍ୟୁ ଇନକମ୍ ଠାରୁ ମଧ୍ୟ ଅଧିକା, ଯେଉଁଟାକି ଆପଣମାନଙ୍କର ସ୍ପନ୍ସରସିପ୍ ଗଭର୍ଣ୍ଣମେଣ୍ଟରେ ଆପଣ ପ୍ରମୋଟ୍ କରିକି ଆପଣମାନଙ୍କୁ ଡାଇରେକ୍ଟ।
ଆପଣମାନେ ଦେଖନ୍ତୁ, ରାଜସ୍ଥାନ ସରକାର ବର୍ତ୍ତମାନ ଡିକ୍ଲେୟାର କଲେ, ୟାକୁ ଦେଖି ସବୁ ସରକାର ବର୍ତ୍ତମାନ ଡିକ୍ଲେୟାର କରିବେ। ଆମ ଓଡ଼ିଶାରେ ମଧ୍ୟ ଏଇଟା ବହୁତ ଶୀଘ୍ର ଲାଗୁ ହେବାର ଅଛି। କେବେ ଲାଗୁ ହେବ, କ'ଣ ହେବ, ଏଇଟା ମଧ୍ୟ ମାନେ ପର୍ଟିକୁଲାର ଡିଟେଲ୍ସ ଆସିନାହିଁ। ଡିଟେଲ୍ସ ଆସିଲେ ମୁଁ ଆପଣମାନଙ୍କୁ ଆଗ ଜଣାଇବି। ଯଦି ଚ୍ୟାନେଲକୁ ଏବେ ବର୍ତ୍ତମାନ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ। ଏଇଟା ଥିଲା ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ମୁଁ ବହୁତ ତରତରରେ ଭିଡ଼ିଓଟା ବନେଇ ଦେଇଛି। ଯଦି ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ଯାଇ ପହଞ୍ଚିବ। ଜୟ ଜଗନ୍ନାଥ, ରହୁଛି, ଦେଖାହେବ ଆର ଏକ ଏପିସୋଡ଼।